କେନ୍ଦ୍ରାପଡା ବ୍ଲକର ଗାଙ୍ଗପଡା ପଞ୍ଚାୟତରୁ ଆଜି ସରପଞ୍ଚ ପାଇଁ ମନୋନୟନପତ୍ର ଦାଖଲ କରିଛନ୍ତି ଜଣେ ଯୁବ ସମାଜସେବୀ ରଞ୍ଜନ ସାହୁ। ଜୀବନରେ ସାଧାରଣ ଗରିବ ଖଟିଖିଆ ଓ ମେହେନତି ମଣିଷର ସେବା କରି ଆସିଥିବା ରଞ୍ଜନ ସରପଞ୍ଚ କ୍ଷମତା ପାଇଲେ ଏହାକୁ ଅଧିକ କ୍ରିୟାଶୀଳ କରିବେ ବୋଲି କହିଛନ୍ତି। ରଞ୍ଜନ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ନିଜର ସମର୍ଥକ ଓ ପ୍ରସ୍ତାବକମାନଙ୍କ ସହିତ ପହଞ୍ଚି ମନୋନୟନପତ୍ର ଦାଖଲ କରିସାରିବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଗାଙ୍ଗପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କଲି। ରାଜନୀତିକି ଆସିବାର ଗୋଟିଏ ମାତ୍ର କାରଣ, ବିଗତ 8-10 ବର୍ଷ ହୋଇଗଲାଣି ମୁଁ ଦେଖୁଛି ଯାହା ସୂଚନା ଅଧିକାର କର୍ମୀରେ ଯାହା ମଗାଯାଉଛି, ଯାହା ତଥ୍ୟ ବାହାରୁଛି ଏବଂ ସମାଜସେବା କରିବା ଭିତରେ ବାତ୍ୟା, ବନ୍ୟା, ଭଲମନ୍ଦ ଯେତେବେଳେ ମୋ ପଞ୍ଚାୟତବାସୀଙ୍କ ପାଖରେ ମୁଁ ପହଞ୍ଚେ, ସେତେବେଳେ ଦେଖେ ଲୋକଙ୍କର ବହୁ ଅଭିଯୋଗ ଆସେ ଯେ ଆମକୁ କିଛି ମିଳିନି, ଘର ମିଳୁନି, ବାତ୍ୟା ବନ୍ୟା ଟାଇମ୍ରେ ସହାୟତା ମିଳୁନି। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମୁଁ ଚିନ୍ତା କଲି ଯେ ଲୋକମାନଙ୍କ ପାଇଁ ସୂଚନା ଅଧିକାର କର୍ମୀ ସମାଜସେବୀ ହିସାବରେ ଯେତିକି ନ କରିପାରୁଛି, ପଦପଦବୀରେ ଆସିଲେ ହୁଏତ ଲୋକଙ୍କ ପାଇଁ କିଛି ଅଧିକା କରିପାରିବି। ସେଥିପାଇଁ ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ଭାବେ ନାମ।
ଆପଣଙ୍କର ରାଜନୈତିକ ପୃଷ୍ଠଭୂମି କ'ଣ ଅଛି?
ରାଜନୀତିକ ମୁଁ ବିଗତ ଦିନରେ ରାଜନୀତିରେ ଥିଲି, ଜିଲ୍ଲା ପରିଷଦରେ ଲଢ଼ିଛି ଏବଂ ସମାଜସେବା କ୍ଷେତ୍ରରେ ଲୋକମାନଙ୍କ ସହଯୋଗ, ମେଡ଼ିକାଲ ପାଖରୁ ଆରମ୍ଭ କରି କାହାର କ'ଣ ସମସ୍ୟା, ରାସନ କାର୍ଡ଼ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଯେଉଁମାନଙ୍କର ଯାହା ଯେତେବେଳେ ଆବଶ୍ୟକ ପଡ଼େ ଲୋକ ମୋତେ ଖୋଜିଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିକି ସବୁବେଳେ ପାଇଁ ଅଛି, ଆଗକୁ ମଧ୍ୟ ରହିବି।
କ'ଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ? କ'ଣ ଆପଣ ସରପଞ୍ଚ ହେଲେ କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ଗାଙ୍ଗପଡ଼ା ପଞ୍ଚାୟତରେ 5 ବର୍ଷ ଭିତରେ ଗୋଟେ ଆଦର୍ଶ ସ୍କୁଲ ହେଇପାରିଲାନି। ଗୋଟେ ପଞ୍ଚାୟତ ଗୃହ ଅଛି, ତାର ନାଁ ଫଳକ ନାହିଁ। ଗାଙ୍ଗପଡ଼ା ପଞ୍ଚାୟତର ଗୋଟେ ଭଲ ପାର୍କ ହେଇପାରିଲାନି। ଗାଙ୍ଗପଡ଼ା ପଞ୍ଚାୟତରେ ଗୋଟେ
ମୁଦ୍ଦା କ'ଣ ରହିବ? ଆପଣ କ'ଣ ନେଇକି ଲୋକଙ୍କ ପାଖକୁ ଯିବେ?
ଲୋକଙ୍କ ପାଖକୁ ରହିବ ଯେ ଗାଙ୍ଗପଡ଼ା ପଞ୍ଚାୟତରେ ହେଉଥିବା ଯାହା ଦୁର୍ନୀତି ଦୁର୍ନୀତିମୁକ୍ତ ହେବ ଏବଂ ଯାହା ସରକାରଙ୍କର ସହାୟତା ଆସୁଛି ଲୋକମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇବି।
ବର୍ତ୍ତମାନ ଶାସକ ଦଳର ପ୍ରାଦୁର୍ଭାବ, ଏହାକୁ କେମିତି ସାମ୍ନା କରିବେ ଆପଣ?
ଆଜ୍ଞା ଦେଖନ୍ତୁ, ଶାସକ ଦଳ କହିଲେ ଏଇଟା ପଞ୍ଚାୟତ ସ୍ତରର ରାଜନୀତି, ଏଥିରେ କୌଣସି ଦଳୀୟ ଭିତ୍ତିକ ନଥିଲେ ମଧ୍ୟ କିଛି ମାତ୍ରାରେ ଦେଖାଯାଏ, ଯେଉଁଟାକୁ ମୁଁ ମଧ୍ୟ ପ୍ରତିହତ କରିପାରିବି। ସେ ସତ୍ସାହସ ଏବଂ ଲୋକ ମୋ ସାଥିରେ ଅଛନ୍ତି, ସେଥିପାଇଁ ମୁଁ ଆଗକୁ ଆସିଛି।
ଏବେ କରିଦେଇଛନ୍ତି, ସରକାର ନିୟମ କରିଛନ୍ତି 5 ଜଣ ଯାଇପାରିବେ ଜଣେ କ୍ୟାଣ୍ଡିଡେଟ୍ ସାଙ୍ଗରେ। ଆପଣ ଯେଉଁ ଯିବେ ଗାଁକୁ, କିଭଳି ଭାବେ ଦେଖୁଛନ୍ତି, ଠିକ୍ ହେବ?
ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ କି ସମ୍ପୂର୍ଣ୍ଣ କୋଭିଡ଼-19 ଗାଇଡ଼ଲାଇନ୍ କି ମୁଁ ମାନିକି ନିଶ୍ଚିନ୍ତ ଯିବି। ମାତ୍ର 4 ଜଣ 5 ଜଣ ଧରିକି ପଞ୍ଚାୟତରେ ମୋର ପ୍ରଚାର ପ୍ରସାର କରିବି ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ସରକାରଙ୍କ ଯେଉଁ କଥା, ସୋସିଆଲ ମିଡ଼ିଆଟାକୁ ପ୍ରାଧାନ୍ୟ ଦେବି, କାହିଁକିନା ମୁଁ ତ ଅଲରେଡ଼ି ସୋସିଆଲ ମିଡ଼ିଆରେ ସବୁବେଳେ ଅଛି, ଆକ୍ଟିଭ୍ ଅଛି, ରହିଛି, ରହିବି ମଧ୍ୟ ଏବଂ ଲୋକଙ୍କ ସମସ୍ୟା ସବୁବେଳେ ପାଇଁ ପାଖାପାଖି ରହିଛି।
ପାନୀୟ ଜଳ ସମସ୍ୟା ଏହି ପଞ୍ଚାୟତର ପ୍ରମୁଖ ସମସ୍ୟା। ଦୋବନ୍ଧା ରାସ୍ତା ସମସ୍ୟା, ଅଲିପୁର ସାନପନ୍ତୁରୀ ରାସ୍ତା ସମସ୍ୟାର ସମାଧାନ ହୋଇପାରିନି। ଏହି ପଞ୍ଚାୟତରେ ଅନେକ ଗରିବ ଗୁରୁବା ରାସନ କାର୍ଡ ସୁବିଧାରୁ ବଞ୍ଚିତ ବି ଅଛନ୍ତି। ପାଖ ପଞ୍ଚାୟତରେ ଆଦର୍ଶ ପୋଖରୀ, ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଲାଇବ୍ରେରୀ, ପାର୍କ ଗଢ଼ି ଉଠିଥିବା ବେଳେ ଗାଙ୍ଗପଡ଼ା ପଞ୍ଚାୟତର ଲୋକ ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପାଖ ପଞ୍ଚାୟତର ଲୋକମାନେ ସବୁ ସରକାରୀ ସୁବିଧା ସୁଯୋଗ ପାଉଥିବା ବେଳେ ଏହି ପଞ୍ଚାୟତର ଲୋକେ କାହିଁକି ଏସବୁ ସୁବିଧାରୁ ବଞ୍ଚିତ ହେବେ ବୋଲି ସେ କହିଛନ୍ତି। ପଞ୍ଚାୟତର ଗାଙ୍ଗପଡ଼ା, ଦୋବନ୍ଧା, ସୋବଳା, ଭୋଗୁଆ, ଭରସିଂ, ସାନପନ୍ତୁରୀ, ଅଲିପୁର ଓ ପୋଇପାଟର ଭୋଟରମାନେ ତାଙ୍କୁ ଆଶୀର୍ବାଦ କରିବାକୁ ସେ ନିବେଦନ କରିଛନ୍ତି।